ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମାତ୍ର ଗୋଟିଏ ସେଟିଂ କହିବି। ଯେଉଁ ଗୋଟେ ସେଟିଂ ଆପଣମାନଙ୍କୁ କହିବି, ଆପଣଙ୍କ ସହ ସେୟାର କରିବି, ସେଇ ଫ୍ରେଣ୍ଡସ୍ ଗୋଟେ ସେଟିଂ ଆପଣମାନେ ଆପଣଙ୍କର ମୋବାଇଲରେ ପ୍ଲିଜ୍ ଏଇନା ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ କେବେ ହ୍ୟାକ୍ ହେବନି। ଆଉ ଆପଣଙ୍କର ଯେଉଁ ମୋବାଇଲର ଯେଉଁ ପ୍ରାଇଭେଟ୍ କିଛି ଅଛି, ଡକୁମେଣ୍ଟସ୍ ଯଦି କିଛି ଅଛି, ବ୍ୟାଙ୍କ ରିଲେଟେଡ଼୍ କିଛି ଅଛି, କିମ୍ବା ଆପଣଙ୍କର ପର୍ସନାଲ୍ ଭିଡ଼ିଓସ୍ କିଛି ଅଛି, କିମ୍ବା କଲ୍ ରେକର୍ଡ଼ିଂ କିଛି ଅଛି, ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କର ମୋବାଇଲରେ ଯେଉଁ ଲକ୍ ଅଛି, ପ୍ୟାଟର୍ନ ଲକ୍ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ ହେଉ କିମ୍ବା ପାସୱାର୍ଡ଼ ହେଉ, ପିନ୍ ହେଉ, ଯାହା ହେଉ, ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି କ'ଣ ମୁଁ ସିମ୍ପଲି ଲକ୍ କରିଦେଲା ପରେ ଫ୍ରେଣ୍ଡସ୍ ମୋ ମୋବାଇଲ ଆଉ କେହି ଫିଟେଇ ପାରିବନି କିମ୍ବା ମୋ ମୋବାଇଲରେ ଯେତିକି ଯାହା ଅଛି ଆଉ କେହି ଜାଣିପାରିବନି। ସୋ ଫ୍ରେଣ୍ଡସ୍, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ଏଇ ଭିଡ଼ିଓରେ ପ୍ରୁଭ୍ କରିଦେବି। ଆଉ ଆପଣଙ୍କ ପାଖରେ ଯେକୌଣସି ଫୋନ୍ ଥାଉ ନା କାହିଁକି, ସେ ରେଡ଼ମି ହେଉ, ଏମ୍ଆଇ ହେଉ, ପୋକୋ ହେଉ, ଆଉ ଅଦର୍ସ ଯେତିକି ବ୍ରାଣ୍ଡ ଅଛି, ସୋ ଫ୍ରେଣ୍ଡସ୍, ଯେକୌଣସି ଫୋନ୍ ଥାଉ ନା କାହିଁକି, ଆପଣଙ୍କର ମୋବାଇଲରେ ଏଇ ସେଟିଂଟା 100% କାମ କରିବ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଦେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଭିଡ଼ିଓ ବି ମୋରି ଦେଖିବାକୁ ଆସିବେ ଏଇ ଚ୍ୟାନେଲରେ। କାହିଁକି ନା ଆଜି ମୁଁ ଆପଣମାନଙ୍କୁ ବଢ଼ିଆ ଗୋଟେ ଟ୍ରିକ୍ ସେୟାର କରିବି, ବଢ଼ିଆ ଗୋଟେ ସେଟିଂ କହିବି, ଯେଉଁଟାରେ କି ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରିଦେଲା ପରେ ଫ୍ରେଣ୍ଡସ୍ ମୋ କଥା ଆପଣମାନେ ସଦାବେଳେ ମନେ ରଖିବେ। ଯଦି ନ ହେଉଛି, ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆଉ ଦେଖନ୍ତୁ ନାହିଁ। ଆଉ ଯଦି ଫ୍ରେଣ୍ଡସ୍ ହେଉଛି, ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ, ଆପଣଙ୍କ ପାଖରେ ଯେଉଁ ସ୍ମାର୍ଟଫୋନ୍ଟା ଅଛି, ଯେଉଁଟାରେ କି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସୋ ଫ୍ରେଣ୍ଡସ୍, ସେଇଟା ଫ୍ରେଣ୍ଡସ୍ ସିମ୍ପଲି ଆପଣମାନେ କ'ଣ କରିବେ, ସିମ୍ପଲି ସେଇ ସ୍ମାର୍ଟଫୋନ୍ଟିରେ ଆପଣଙ୍କର ଡାଟା ଅନ୍ କରିନେବେ। ଡାଟା ଅନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ରହିଛି, ପ୍ଲେ ଷ୍ଟୋର୍କୁ ଫ୍ରେଣ୍ଡସ୍ ଅନ୍ କରିଦିଅନ୍ତୁ। ପ୍ଲେ ଷ୍ଟୋର୍କୁ ଅନ୍ କରିଦେଲା ପରେ ଫ୍ରେଣ୍ଡସ୍, ଉପରେ ଯେଉଁ ଲୋଗୋଟା ଦେଖାଯାଉଛି, ସେ ଲୋଗୋଟାକୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିଦେଲା ପରେ ଏଠି ଆପଣମାନେ ଦେଖିପାରିବେ "Manage your Google account"। So friends, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିଟା ଅଛି, ଯେଉଁଟାରେ କି ଫ୍ରେଣ୍ଡସ୍ ଆପଣଙ୍କର ମୋବାଇଲ ଲଗଇନ୍ ଅଛି, ସୋ ଫ୍ରେଣ୍ଡସ୍, ସେଇଟାରେ ଆପଣମାନେ ଦେଖିପାରିବେ ଥାର୍ଡ଼ ଅପସନ୍ରେ ଡାଟା ଆଣ୍ଡ ପ୍ରାଇଭେସି ଯେଉଁ ଅପସନ୍ଟା ଅଛି, ସେଇ ଅପସନ୍ଟାକୁ ଫ୍ରେଣ୍ଡସ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ, ଟିକେ ତଳକୁ ଆସିବେ ହାରି। ତଳକୁ ଆସିକି ଫ୍ରେଣ୍ଡସ୍ ଏଠି ଦେଖିବେ "Third party apps with account access"। ଏଇଟା ଫ୍ରେଣ୍ଡସ୍ ଭେରି ଇମ୍ପୋର୍ଟାଣ୍ଟ ସେଟିଂ। ମାନେ ଆପଣଙ୍କର ଯେତିକି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଅଛି, ସବୁ ଆପଣଙ୍କର ଆକାଉଣ୍ଟକୁ ଆକ୍ସେସ୍ କରିଛି, ଯେଉଁଗୁଡ଼ାକି ଫ୍ରେଣ୍ଡସ୍ ଆପଣମାନେ ପ୍ଲେ ଷ୍ଟୋରରୁ କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରିଥିଲେ, ତାପରେ ତାକୁ ବ୍ୟବହାର କରିକି ଅନଇନଷ୍ଟଲ୍ କରିଦେଇଛେ। ତାପରେ ଫ୍ରେଣ୍ଡସ୍ ଆପଣମାନେ କ'ଣ କରୁଛନ୍ତି, ସେଇଟା ଆପଣଙ୍କର ଯେଉଁ ଆକ୍ସେସ୍, ଯେଉଁ ଆପଣ ଯେତେବେଳେ ଇନଷ୍ଟଲ୍ କଲା ପରେ ଫ୍ରେଣ୍ଡସ୍ ଆଲାଉ ଦେଖେଇବ, ଆପ୍ଲିକେସନ୍ ଆଲାଉ, ତାପରେ ଲୋକେସନ୍ ଆଲାଉ, ପରମିସନ୍ ଆଲାଉ, ତାପରେ ଦେଖିବ storage allow, so friends, media allow। So friends, ଏଇଠି କ'ଣ ଆମେ ଅନଇନଷ୍ଟଲ୍ କରିଦେଲା ପରେ ବି କିଛି କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଅଛି, ଯେଉଁଗୁଡ଼ାକି ଫ୍ରେଣ୍ଡସ୍ ଆମେ ଭରସା କରିବାନି, କାହିଁକିନା ଆମ ପ୍ରାଇଭେସିଟା ଆମ ପାଖରେ ମେନ୍। ସୋ ଫ୍ରେଣ୍ଡସ୍, ଆମେ କ'ଣ କରିବା, ଏଇଠି ଏଟାକୁ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଟିକେ ଜଷ୍ଟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଛନ୍ତି ମୋର ଏଇଠି ଟ୍ୟୁବ୍ ବାଡ଼ି ଗୋଟେ ଆପ୍ଲିକେସନ୍ ଶୋ କରୁଛି, ତା ତଳେ ଅଛି ହ୍ୱାଟ୍ସଆପ୍। ସୋ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍କୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବୁ, କାହିଁକି ଏଇଟା ବହୁତ ଟ୍ରଷ୍ଟେଡ଼ ଗୋଟେ ଆପ୍ଲିକେସନ୍। ସୋ ଫ୍ରେଣ୍ଡସ୍, ଉପରେ ଯେଉଁଟା ଅଛି ଟ୍ୟୁବ୍ ବାଡ଼ି କି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼୍ କରିଥିଲେ, ସବୁ ଷ୍ଟୋରେଜରେ ଆପଣମାନଙ୍କର ଏଠି ଆକ୍ସେସ୍ ନେଇକି ବସିଛି। ସୋ ଫ୍ରେଣ୍ଡସ୍, ତାପରେ ମୁଁ ଏଇଟା ସିମ୍ପଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ରିମୁଭ୍ ଯେଉଁ ଆକ୍ସେସ୍ ଅଛି, ମାନେ ଆପଣଙ୍କର ଯେତିକି ଆକ୍ସେସ୍ ତାଙ୍କୁ ତା ପାଖରେ ଥିଲା ଏଇ ଟ୍ୟୁବ୍ ବାଡ଼ି ଆପ୍ଲିକେସନ୍ରେ, ମୁଁ ଯେତେବେଳେ ଇନଷ୍ଟଲ୍ କରିଥିଲି, ଯେତିକି ମାନେ ଆପ୍ସ ମୋଠୁ ସେ ପରମିସନ୍ ନେଇଥିଲା, ସବୁ ପରମିସନ୍ ଗୁଡ଼ାକୁ ଆମେ କ'ଣ କରିଦେବା? ରିମୁଭ୍ କରିଦେବା। ରିମୁଭ୍ କରିଦେଲେ ଫ୍ରେଣ୍ଡସ୍, ଆପ୍ସ ଇନଷ୍ଟଲ୍ କରିଦେଲା ପରେ ବି ଆପ୍ସ ପାଖରେ ଆମର ଆଉ ପର୍ସନାଲ୍ କିଛି ଡାଟା ରହିବନି। ସୋ ଫ୍ରେଣ୍ଡସ୍, ଯେଉଁଟା ମୁଁ ଏଠି ଆପଣମାନଙ୍କୁ କରିକି ଦେଉଛି, ଓକେ ମାରିଦେବା। ସୋ ଫ୍ରେଣ୍ଡସ୍, ଓକେ ମାରିଦେଲା ପରେ ଆମ ପ୍ରୋବ୍ଲେମ୍ ଏଇଠି 100% ସର୍ଟ ଆଉଟ୍ ହେଇଗଲା। ଭବିଷ୍ୟତରେ ଆପଣଙ୍କର ମୋବାଇଲ୍ ଆଉ କେବେ ହ୍ୟାକ୍ ହେଇପାରିବନି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଛନ୍ତି। ଯଦି ଫ୍ରେଣ୍ଡସ୍ ଫାଷ୍ଟ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିକା ଭିଡ଼ିଓ ଆଉ ଆପଣମାନେ କେଉଁଠି ପାଇବେ। So friends, bye bye, take care. ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।